ବଲାଙ୍ଗୀରରେ ଲାଞ୍ଚ କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ। ଆକ୍ସନ ନେଲେ ଡିଏଫ୍ଓ ନୀତିଶ କୁମାର। ଜବତ କାଠ ଟ୍ରାକ୍ଟର ଛାଡ଼ିବା ପାଇଁ ନେଇଥିଲେ ଲାଞ୍ଚ। ଫରେଷ୍ଟର ଭାଗବତ ଦାସ 20,000 ଓ ଫରେଷ୍ଟ ଗାର୍ଡ ନେଇଥିଲେ 5,000 ଟଙ୍କା। କାମ ନ ହେବାରୁ ଭାଇରାଲ ହୋଇଥିଲା ଅଡିଓ।
ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼ ମାରିବା। 24 ଜଣଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଆହୁରି 100 ଜଣଙ୍କୁ ଚାଲିଛି ଖୋଜା। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ସ୍ପେଶାଲ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ।
କାଳବୈଶାଖୀ ଦେଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି 7 ଜିଲ୍ଲାରେ ରଚିପାରେ ତାଣ୍ଡବ। 24 ଓ 25ରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା। ବାଣପୁର ଓ ଆନନ୍ଦପୁରରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ। ସେପଟେ ଆଭ୍ୟନ୍ତରୀଣରେ ବଢୁଛି ତାତି। 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ଆଶଙ୍କା।
ଇସ୍ରାଏଲ ଓ ସ୍ୱିଜରଲ୍ୟାଣ୍ଡକୁ ଡେଇଁଲା ମଙ୍କିପକ୍ସ। ସଂକ୍ରମିତ ଦେଶ ସଂଖ୍ୟା 14ରେ ପହଞ୍ଚିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱତନ୍ତ୍ର କମିଟିର ଅନୁସନ୍ଧାନ ଜାରି। କାରଣ ଓ ନିରାକରଣ ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଦେଶର ପ୍ରତିନିଧିଙ୍କ ସହ ଆଲୋଚନା।
ଗମ୍ଭୀର ହେଉଛି ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସ୍ଥିତି। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ସୁଧୁରୁନି ସ୍ଥିତି। 29ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରିଲିଫ ଶିବିରରେ ହଜାର ହଜାର ଲୋକ। ଅରୁଣାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବଢୁଛି ଦୁର୍ଦ୍ଦଶା।
ଆଜି ଭଉଁରୀ ଯାତ୍ରା। ରଥ ଖଳାରେ ଚାଲିଛି ତିନି ରଥର ଚକ ଅଖ ଡେରା ନୀତି। ଗୋଟିଏ ଲେଖାଏଁ ଅଖ ସଂଯୋଗ କଲେ ଭୋଇ ସେବକ। ବିଜେ କାହାଳି ବାଜି ନୀତି ସମ୍ପନ୍ନ। ସ୍ୱତନ୍ତ୍ର ପଟୁଆରାରେ ଆଜ୍ଞାମାଳ ବିଜେ।